ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ପୁରୀରେ ଲ୍ୟାଣ୍ଡଫଲ୍ ହେବା ପୂର୍ବରୁ ତାଣ୍ଡବ ଆରମ୍ଭ କଲାଣି ସାମୁଦ୍ରିକ ବାତ୍ୟା ଫନି। ବର୍ତ୍ତମାନ ସମୟରେ ପୁରୀରେ 174 କିଲୋମିଟର ବେଗରେ ବହୁଛି ପବନ। ବାତ୍ୟା ପ୍ରଭାବରେ ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଯେକୌଣସି ମୁହୂର୍ତ୍ତରେ ଲ୍ୟାଣ୍ଡଫଲ୍ କରିପାରେ ସାମୁଦ୍ରିକ ବାତ୍ୟା ଫନି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ଏସ୍ଆର୍ସି। ତେବେ ପୁରୀରେ କୌଣସି ଧନଜୀବନ ହାନି ହେବାର ସୂଚନା ନାହିଁ। ଏହା ବ୍ୟତୀତ ଘରର ଛପର ଉଡ଼ିବା ସହ କବାଟ ଭାଙ୍ଗିବା ଆରମ୍ଭ ହୋଇଗଲାଣି। ଦୋକାନର ଛପର ଓ ହୋର୍ଡିଂ ମଧ୍ୟ ଉଡ଼ିଯାଇଥିବା ଖବର ଆସିଛି। ଲ୍ୟାଣ୍ଡଫଲ୍ କରିବା ପରେ ଆଉ କେତେ ଭୟଙ୍କର ରୂପ ନେବ ଫନି, ତାହା ଏବେଠାରୁ ଆକଳନ କରିହେଉଛି। ଲୋକଙ୍କୁ ସାହାଯ୍ୟ କରିବା ପାଇଁ 20ଟି ଓଡ୍ରାଫ୍ ଟିମ୍ ଓ 28ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ଆକଳନ ଠିକ୍ ରହିଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।